ବିଫଳତା ହେଉଛି ସଫଳତାର ଚାବିକାଠି। ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି କନ୍ଧମାଳର ସୁପର ମା ସୁଜାତା। 47 ବର୍ଷ ବୟସରେ ପୁଅ ସହ ମାଟ୍ରିକ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଛନ୍ତି ସୁଜାତା, ଆଉ ସମାଜକୁ ଦେଇଛନ୍ତି ଏକ ପ୍ରେରଣା। ଏଭଳି ଏକ ଭିନ୍ନ ଘଟଣା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ି ଲୋହରା ସାହିର ବିକ୍ରମ ନାୟକଙ୍କ ସ୍ତ୍ରୀ ସୁଜାତା ନାୟକ ବାହାଘର ପୂର୍ବରୁ ମାଟ୍ରିକ ଫେଲ୍ ହୋଇଥିଲେ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପରିବାର ଜଞ୍ଜାଳ ଓ ଅର୍ଥ ଅଭାବରୁ ଆଗକୁ ବଢ଼ିପାରିନଥିଲେ। କିନ୍ତୁ ପରିବାରର ସହଯୋଗ ଯୋଗୁଁ ପୁଣି ଥରେ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ରାଜ୍ୟ ମୁକ୍ତ ବିଦ୍ୟାଳୟରେ ନାମ ଲେଖାଇଥିଲେ ସୁଜାତା। ଦାରିଙ୍ଗବାଡ଼ି ଲାଲ ବାହାଦୁର ବିଦ୍ୟାପୀଠରେ ଅଧ୍ୟୟନ କରୁଥିଲା ବେଳେ ପୁଅ ଆୟୁଷ ନାୟକ ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ଚଳିତ ବର୍ଷ ଉଭୟେ ମା ଓ ପୁଅ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ହେଲେ 16 ବର୍ଷର ପୁଅ ଆୟୁଷ ନାୟକଙ୍କୁ ପଛରେ ପକାଇ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ମା ସୁଜାତା। ମା ସୁଜାତା ନାୟକ 600 ମାର୍କରୁ 346 ମାର୍କ ରଖି ବି2 ଗ୍ରେଡ୍ରେ ପାସ୍ ହୋଇଥିବା ବେଳେ ପୁଅ ଆୟୁଷ ନାୟକ 600 ମାର୍କରୁ 258 ମାର୍କ ରଖି ଡି ଗ୍ରେଡ୍ରେ ପାସ୍ ହୋଇଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ପରେ ପୁଣି ପାଠ ପଢ଼ି ଭଲ ନମ୍ବର ରଖି ପାସ୍ ହୋଇଛନ୍ତି ସୁଜାତା। ଅନ୍ୟପଟେ ଯଦି ସରକାରୀ ସହାୟତା ମିଳେ, ତେବେ ସୁଜାତାଙ୍କ ସମେତ ତାଙ୍କ ପୁଅ ମଧ୍ୟ ଉଚ୍ଚଶିକ୍ଷିତ ହୋଇପାରନ୍ତେ ବୋଲି କହିଛନ୍ତି ସୁଜାତା।
ଯେତେବେଳେ ଯିଏ ଯେଉଁଠି ପଚାରିଲେ, କେତେ ପଢ଼ିଛୁ? ନା ଦଶମ ଫେଲ୍, ଦଶମ ଫେଲ୍। ସେ ଜିନିଷଟା ମୋ ମନରେ ବାରମ୍ବାର ବାରମ୍ବାର ଘାରି ହେଲା, ଯାହାଦ୍ୱାରା କି ମୋତେ ମୋ ଘରର ମୋ ସ୍ୱାମୀ, ମୋ ପୁଅ ଝିଅ ମୋତେ ଏନକରେଜ୍ କଲେ ଯେ ନାଇଁ, ତୁ ଦଶମ ପରୀକ୍ଷା ଦେ। ଯେଉଁଦ୍ୱାରା କି ତାଙ୍କର ମନୋବଳ ଏବଂ ମୋର ଇଚ୍ଛା ଶକ୍ତି, ଯାହାଦ୍ୱାରା କି ମୋତେ ପାଠ ପଢ଼ିବା ପାଇଁ ଆଗକୁ ନେଲା। କିନ୍ତୁ କ'ଣ କରିବି, ମୋ ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରେ ଆଉ ଛୁଆକୁ ପାଠ ପଢ଼େଇବି ନା ମୁଁ ପଢ଼ିବି? ତେଣୁକରି ଯଦି କିଛି ସରକାରଙ୍କ ଠାରୁ ଯଦି ସାହାଯ୍ୟ କିଛି ଅନୁମୋଦନ ହୁଏ, ତାହେଲେ ମୁଁ ବି ପଢ଼ି ପାରିଥାନ୍ତି, ମୋ ଛୁଆମାନଙ୍କୁ ମଧ୍ୟ ପଢ଼େଇ ପାରିଥାନ୍ତି।
ଟିକେ ଦେହ ଭଲ ନଥିଲା, ସେଥିଲାଗି କମ୍ ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ କମ୍ ଯାଇଥିଲି। ମମି ସହ ହିଁ ପାଠ ପଢ଼ୁଥିଲି, ମମି ସହ ହିଁ ଏକ୍ଜାମ୍ ଦେଇଛି। ବହୁତ ଖୁସି ଅଛି ବି। ଆମ ଘର ଫ୍ୟାମିଲି ସବୁ ସମସ୍ତେ ମୋତେ ପାଠ, ବାପା ମା, ଭାଇ ଭଉଣୀ ସମସ୍ତେ ମୋତେ ପାଠ ପଢ଼ାରେ ହେଲ୍ପ କରିଛନ୍ତି। ସେଥିଲାଗି ବହୁତ ଖୁସି ଅନୁଭବ ଲାଗୁଛି।
ମୋ ପୁଅ ପାଇଁ ବି ମୁଁ ବେଶୀ ଖୁସି, ଆଉ ମୋ ସ୍ତ୍ରୀ ପାଇଁ ମୁଁ ବହୁତ ଖୁସି। ମୋ ସ୍ତ୍ରୀ ବି ପଢ଼ିବା ପାଇଁ ବୋଧେ ଟାଇମ୍ ପାଉନଥିଲେ, ହେଲେ ମଧ୍ୟ ମୁଁ ବେଳେବେଳେ ରୋଷେଇବାସ ନିଜେ କରି କରାଏ, ମୁଁ ନିଜେ କରେ ଆଉ ସେମାନଙ୍କୁ ରୋଷେଇ କରିକି ଦିଏ। ସେମାନେ ପାଠ ପଢ଼ନ୍ତି ଆଉ ପାଠ ପଢ଼ିକି ମୁଁ ନିଜେ କର୍ମ ମଧ୍ୟ କରି ଯାଇକିରି ଆସେ। ସଞ୍ଜବେଳକୁ ଯେତେବେଳେ ପହଞ୍ଚେ, ମୁଁ ସେତେବେଳେ ଦେଖିଲା ବେଳକୁ ସେମାନେ ବସି ପାଠ ପଢ଼ନ୍ତି, ଆଉ ମୁଁ ଆଉ କାମରୁ ଆସିକି ମଧ୍ୟ ମୁଁ ରୋଷେଇବାସ କରି ସେମାନଙ୍କୁ ଖାଇବାକୁ ଦିଏ।
ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଥିବା ବେଳେ ପରିବାର ବର୍ଗଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟିଛି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।